ଆଜିକାଲି ସମୟରେ ମଣିଷ ଏତେ ବ୍ୟସ୍ତ ରହୁଛି ଯେ ଧର୍ମ କର୍ମରେ ସମୟ ଦେବାକୁ ଆଦୌ ସମୟ ପାଉନାହାନ୍ତି, ଯାହାଫଳରେ ଧୀରେ ଧୀରେ ମଣିଷ ମାନସିକ ଶାନ୍ତି ହଜାଇ ବସୁଛନ୍ତି। ହେଲେ ଆମେ ଜୀବନରେ ଯେତେ ବ୍ୟସ୍ତ ରହିଲେ ବି ସେହି ବ୍ୟସ୍ତବହୁଳ ଜୀବନରୁ ଟିକେ ଭଗବାନଙ୍କ ପାଇଁ ସମୟ ବାହାର କରିବା ଉଚିତ। ଆଉ ଗୋଟିଏ ମଣିଷ ଯଦି ନିଜ ଜୀବନ କାଳ ଭିତରେ ଏହି ପାଞ୍ଚଟି ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରନ୍ତି, ତେବେ ଜୀବନରେ ଆଉ କିଛି ବାକି ଅଛି ବୋଲି ଅନୁଭବ ହେବ ନାହିଁ। ହଁ ଆଜ୍ଞା, ଏବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ମନ୍ଦିର କ'ଣ କ'ଣ ଓ କେଉଁ ସ୍ଥାନରେ ଅବସ୍ଥିତ। ପ୍ରଥମେ ହେଉଛି ଜଗନ୍ନାଥ ମନ୍ଦିର, ପୁରୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି ବସିଛନ୍ତି, ଯିଏ ସାରା ବ୍ରହ୍ମାଣ୍ଡକୁ ରକ୍ଷା କରିବା ସହିତ ସାରା ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି। ଦ୍ୱିତୀୟରେ ଅନନ୍ତ ପଦ୍ମନାଭ ମନ୍ଦିର, ଯାହା କେରଳରେ ଅବସ୍ଥିତ। ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ ଆପଣ ନିଶ୍ଚୟ ବହୁତ ଶୁଣିଥିବେ ଏବଂ ଆପଣ ନିଶ୍ଚୟ ଶୁଣିଥିବେ ଯେ ଏହି ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରେ ଏକ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଆନ୍ତି ଆଉ ଏହି ମନ୍ଦିର ଅନେକ ରହସ୍ୟ ବହନ କରେ। ଜୀବନରେ ଥରେ ଏହି ମନ୍ଦିରକୁ ଯିବାର ଆବଶ୍ୟକତା ଅଛି। ସେହିପରି ତୃତୀୟରେ ତିରୁପତି ବାଲାଜୀ। ଏହି ମନ୍ଦିର ଭଗବାନ ଶ୍ରୀ ଭେଙ୍କଟେଶ୍ୱର ବିଷ୍ଣୁଙ୍କ ପତ୍ନୀ ଶ୍ରୀ ପଦ୍ମାବତୀ ଲକ୍ଷ୍ମୀଙ୍କୁ ଉତ୍ସର୍ଗ କରାଯାଇଛି। କୁହାଯାଏ ଯେ ଏହି ମନ୍ଦିର ପରିଦର୍ଶନ ନ କଲେ ତିରୁମାଲା ପରିଦର୍ଶନ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଜୀବନରେ ଥରେ ଏହି ମନ୍ଦିରକୁ ଯିବାର ଆବଶ୍ୟକତା ବହୁତ ଅଛି। ଚତୁର୍ଥରେ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଉଛନ୍ତି, ଯାହା ତାମିଲନାଡୁରେ ଅବସ୍ଥିତ। ପଞ୍ଚମରେ ଭେଦିକ ପ୍ଲାନେଟୋରିୟମ ମାୟାପୁରମ। ଏହି ମନ୍ଦିର ଏକ ବିଶାଳ ହିନ୍ଦୁ ମନ୍ଦିର। ଏଠାରେ ଭଗବାନ ପୂଜା ପାଉଛନ୍ତି। ତେଣୁ ଜଣେ ବ୍ୟକ୍ତି ନିଜ ଜୀବନ କାଳ ଭିତରେ ଏହି ମନ୍ଦିରକୁ ଥରେ ଯିବାର ଆବଶ୍ୟକତା ଅଛି। ଯଦି ଜଣେ ବ୍ୟକ୍ତି ନିଜ ଜୀବନ କାଳ ଭିତରେ ଏହି ପାଞ୍ଚଟି ମନ୍ଦିର ପରିଦର୍ଶନ କରିଦିଅନ୍ତି, ତେବେ ଜୀବନରେ କୌଣସି ସମସ୍ୟା ରହିବ ନାହିଁ।